ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆ, ତୁ କାହିଁକି ଏତେ ଉଦାସ ରହୁଛୁ? ଅତୀତ କଥାକୁ ଭାବିକି ସବୁବେଳେ ମନକୁ ଦୁଃଖ କରୁଛୁ। ତୁ ସେ କଥା ସବୁ ଭୁଲିଯା। ତୁ ଅତୀତ କଥାକୁ ଭାବିକି ବର୍ତ୍ତମାନର ସମୟକୁ ନଷ୍ଟ କରୁଛୁ। ତୁ ବର୍ତ୍ତମାନ ଖୁସିରେ ବଞ୍ଚିପାରୁନୁ। ତୁ ଅତୀତ କଥାକୁ ଅତୀତରେ ରହିବାକୁ ଦେ। ବର୍ତ୍ତମାନ କେମିତି ଖୁସିରେ ରହିବୁ, ଭଲରେ ରହିବୁ, ତୁ ସେଇ କଥା ଭାବେ। ହଁ, ମୁଁ ବୁଝିପାରୁଛି ଜୀବନରେ ବହୁତ ସଂଘର୍ଷ ଚାଲିଛି, ଆଉ କିଛି ଲୋକମାନେ ଅଛନ୍ତି ତୋତେ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି, ବହୁତ କଟୁ କଥା କହୁଛନ୍ତି, ଯେଉଁ କଥାକୁ ତୁ ସହିପାରୁନୁ, କିନ୍ତୁ କିଛି କହି ବି ପାରୁନୁ। ସବୁ ତୋ ବାବାକୁ ହିଁ ଜଣାଉଛୁ। ତୁ ଚିନ୍ତା କରନି, ତୋର ଏ ଧୈର୍ଯ୍ୟ ଶକ୍ତି ତୋତେ ବହୁତ ଆଗକୁ ନେଇଯିବ। ଯେଉଁ ମନୁଷ୍ୟ ପାଖରେ ଏମିତି ଧୈର୍ଯ୍ୟ ଶକ୍ତି ଥାଏ, ସହିବାର ଶକ୍ତି ଥାଏ, ସେ ବହୁତ ଆଗକୁ ଯାଇଥାଏ, ଆଉ ଜୀବନର ମୂଲ୍ୟ କ'ଣ ସିଏ ହିଁ ବୁଝିଥାଏ। ତୁ ଚିନ୍ତା କରନି, ସେମାନେ ତୋତେ ଯେତେ ବି ଖରାପ ଭାଷା କୁହନ୍ତୁ, ଗାଳି କରନ୍ତୁ, ତୁ କେବେ ବି ତାଙ୍କୁ ପ୍ରତି ଉତ୍ତର ଦବୁନି। ମୁଁ କହିଦେଉଛି, କିନ୍ତୁ ମୁଁ ଜାଣିଛି ତୁ କେବେ ବି ଦବୁନି। ତାଙ୍କୁ ତାଙ୍କର ପ୍ରତି ଉତ୍ତର ସେ ସମୟ ହିଁ ଦେବ। ସମୟ ହିଁ ରଙ୍ଗ ବଦଳେଇବ। ସବୁବେଳେ ସମୟ ଗୋଟେ ପାଖେ ନଥାଏ। ତୁ ତ ବହୁତ ଭଲ। କାଲି ତାଙ୍କ ପାଇଁ ବି କିଏ ଥିବ ତାଙ୍କୁ କହିବାକୁ ଏମିତି କଟୁ କଥା, ସେତେବେଳେ ସେ ଅନୁତାପ କରିବେ, ମୁଁ ଏମିତି କାହାକୁ କନ୍ଦେଇଥିଲି ବୋଲି ଆଜି ମୁଁ ନିଜେ କାନ୍ଦୁଛି। ତୁ ଏଇଟା ଭାବୁଛୁ ନା ସେ ଦିନଟା କାହିଁକି ଆସୁନି? ସବୁ ସମୟ ଉପରେ ଛାଡ଼ିଦେ, ସେ ସମୟ ଏବେ ଆସିନି। ଯେଉଁଟା ହେବାର ଥିବ ତାକୁ କେହି ବି ଅଟକେଇ ପାରିବେନି, କିନ୍ତୁ ତୁମର ଭଲ କର୍ମ କରିବା ଦ୍ୱାରା କିଛି ମାତ୍ରାରେ ସେଇଟା କଟିଯାଏ, କିଛି କଷ୍ଟ ତୁମ ବାବା ତୁମ ପାଖରୁ ନେଇଯାଏ। ମୁଁ ବୁଝୁଛି ତୁ ବହୁତ ଭଲ ମଣିଷ, ଆଉ ତୁ ବହୁତ ଦୁଃଖ କଷ୍ଟ ସହିଛୁ। ତୁ ଯେଉଁ କଥା କହୁଛୁ ସେ କଥାକୁ କେହି ତୋର ବିଶ୍ୱାସ ହିଁ କରୁନାହାନ୍ତି କି ତୋତେ ମଣିଷ ବୋଲି ଭାବୁନାହାନ୍ତି। ଏମିତି ଭାବୁଛନ୍ତି ଯେମିତି ତୁ ଗୋଟେ ମୂଲ୍ୟହୀନ। ବ୍ୟସ୍ତ ହଅନି, ତୁ କ'ଣ ସେଇଟା ସେମାନେ ସମୟ ଆସିଲେ ଦେଖିବେ। ଏଇଟା କଳିଯୁଗ। କଳିଯୁଗରେ ଯେଉଁମାନେ ଭଲ ମଣିଷ ସେମାନେ ବହୁତ କଷ୍ଟ ସହିଥାନ୍ତି, ଆଉ ସେମାନଙ୍କ କଥା କେହି ବି ଶୁଣିନଥାନ୍ତି। ଆଉ ଯେଉଁମାନେ ମିଛ କୁହନ୍ତି ସେମାନଙ୍କ କଥାକୁ ସମସ୍ତେ ବହୁତ ଶୁଣନ୍ତି ଆଉ ବହୁତ ତାଙ୍କୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, କୁହନ୍ତି ଯେ ସିଏ ସବୁ ଠିକ୍ କହୁଛି ଆଉ ତୁ ସବୁ ଭୁଲ କହୁଛୁ। ତୁ ଏଇ କଥା ସବୁବେଳେ ମୁଣ୍ଡରେ ପୂରେଇଛୁ, ସେଗୁଡ଼ା ସବୁ ମୁଣ୍ଡରୁ ବାହାର କରିଦେ। ତୁ ସବୁବେଳେ ମୋ ସାଇ ସଚରିତ୍ର ପାଠ କର, ତୁ ନିଜେ ଜାଣିପାରିବୁ, ତୋ ଆତ୍ମାକୁ ବହୁତ ଶାନ୍ତି ମିଳିବ। ମଣିଷ ଟଙ୍କା ପଇସା ରୋଜଗାର କରେ ଖୁସିରେ ବଞ୍ଚିବା ପାଇଁ, କିନ୍ତୁ ଆତ୍ମାରେ ଯଦି ଶାନ୍ତି ନଥାଏ ସେଥିରେ କି ସୁଖ ଅଛି? କିନ୍ତୁ ଯିଏ ଭଗବାନଙ୍କୁ ବିଶ୍ୱାସ କରିକି ଭଗବାନ ବତେଇଥିବା ରାସ୍ତାରେ ଚାଲନ୍ତି, ତାଙ୍କ ପାଖରେ ଟଙ୍କା ପଇସା ନଥାଉ, ଖାଇବାକୁ ବି ନଥାଉ, ହେଲେ ସେମାନେ ବହୁତ ଶାନ୍ତିରେ ବଞ୍ଚନ୍ତି। ଆଉ ତୁ ସେମିତି କର, ନିଜେ ଜାଣିପାରିବୁ। ବୁଝିଲୁ ନା? ହଁ, ତୁ ଯେତେବେଳେ ବାହାରକୁ ଯାଉଛୁ, ତୁ ମୋ କଥାକୁ ଟିକେ ଧ୍ୟାନ ଦେ। ତୁ ଯେତେବେଳେ ଘରୁ ବାହାରକୁ ବାହାରିକି ଯାଉଛୁ, ତୋ ମସ୍ତକରେ ମୋ ଉଦିକୁ ଲଗେଇବୁ, ତୋତେ ମୁଁ ସବୁ ସଙ୍କଟରୁ ରକ୍ଷା କରିବି। ବ୍ୟସ୍ତ ହଅନି।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ତୋ ସାଙ୍ଗରେ ଏବେ ଯେଉଁ ଖରାପ ହେଉଛି, ଆଗକୁ ଈଶ୍ୱର ତୋ ପାଇଁ ବହୁତ କିଛି ଭଲ ହିଁ ଭାବିକି ରଖିଛନ୍ତି। ମଣିଷ ଯେଉଁଟା ଭାବିଥାଏ, ଈଶ୍ୱର ତା'ର ଓଲଟା କରନ୍ତି, କାହିଁକିନା କିଛି ଭଲ ହିଁ କରିଥାନ୍ତି। ରାମଚନ୍ଦ୍ର କ'ଣ ଭାବିଥିଲେ? ସେ ତ ଦେଶର ରାଜା, ବନବାସ ଯିବେ ବୋଲିକି। ସେମିତି ତାଙ୍କ ଭାଗ୍ୟରେ ବନବାସ ଥିଲା। ଭଗବାନ ହେଇକି ବି ସେ ବନବାସକୁ ଗଲେ, କାହିଁକିନା ସବୁ ଆମର କର୍ମ ଉପରେ ହିଁ ନିର୍ଭର କରେ। ଆମର କିଛି ପୂର୍ବଜନ୍ମରେ ଯଦି ସେମିତି ଭୁଲ କର୍ମ ରହିଯାଇଥିବ, ଏ ଜନ୍ମରେ ସେଇଟା ଆମକୁ ଭୋଗିବାକୁ ପଡ଼ିବ। ସେଇଟା ପ୍ରଭୁ ରାମଚନ୍ଦ୍ର ଆମକୁ ଶିକ୍ଷା ଦେଇକି ଯାଇଛନ୍ତି। ଆଉ ମା ସୀତା, ସେ କେତେ କଷ୍ଟ ସହିଛନ୍ତି। ତୁମେମାନେ ଏତିକି କଷ୍ଟରେ ଏତେ ଭାଙ୍ଗି ପଡ଼ୁଛ, ସୀତା ମା କଥା ଟିକେ ଭାବିଲ। ସେ ରାଜ୍ୟର ରାଣୀ ଥିଲେ, ଆଉ ଲକ୍ଷ୍ମଣ ତାଙ୍କୁ ନେଇକି ବଣରେ ଛାଡ଼ିଦେଲେ। ସେ ଆଶ୍ରମରେ ରହିଲେ, ତାଙ୍କର ଦୁଇଟି ପୁଅ, ଲବକୁଶ ବୋଲି ଦୁଇଟି ପୁଅ ଜନ୍ମ କଲେ। ଆଶ୍ରମରେ ରହିକି ସବୁ କାଠ ଜାଳ ସବୁ ନେଇକି ସେ ଚୁଲାରେ ରୋଷେଇ କରିକି ତାଙ୍କ ଛୁଆକୁ ଖାଇବାକୁ ଦେଇଛନ୍ତି। ରାମଚନ୍ଦ୍ରଙ୍କଠୁ ସେ ଅଲଗା ହେଇକି ରହିଲେ। କେବେ ଭାବିଛ, ମଣିଷ ଜୀବନରେ ସବୁବେଳେ କେତେ ପ୍ରକାର କଷ୍ଟ ଆସିବ, ସେଇଟା ଆମେ କହିପାରିବାନି। ହେଲେ କେବେ ବି ସେ ତାଙ୍କ ଛୁଆମାନଙ୍କୁ ଖରାପ ଶିକ୍ଷା ଦେଇନାହାନ୍ତି, କିନ୍ତୁ କେବେ ବି କହିନାହାନ୍ତି କି ତୁମ ବାପା ଏମିତି ବୋଲିକି। ସବୁବେଳେ ରାମଚନ୍ଦ୍ରକୁ ଭଲ ହିଁ କହିଛନ୍ତି। ଆଉ ସମସ୍ତେ ବି ଜାଣିଛନ୍ତି ରାମଚନ୍ଦ୍ର ଭଲ ବୋଲିକି, କିନ୍ତୁ ଯେଉଁଟା ଘଟିବାର ଥିବ ତାକୁ କେହି ଆମେ ବେଖାତିର କରିପାରିବାନି। ସେଇପାଇଁ ଭଗବାନ ଭଳିଆ ଲୋକ ହେଇକି ଦୁଃଖ ପାଇଛନ୍ତି, ସେଇଟା ସେ ସମସ୍ତଙ୍କୁ ଶିଖେଇ ଦେଇକି ଯାଇଛନ୍ତି। ଜୀବନରେ ସବୁବେଳେ ସହିବାକୁ ଶିଖ। କଷ୍ଟ ଯେତେବେଳେ ଆସିବା କଥା ଆସିବ, ତାକୁ ଆମେ କେହି ରୋକିପାରିବେନି। ଭଗବାନ ଆଖିରେ ଲୁହ ଦେଇଛନ୍ତି କ'ଣ ପାଇଁ? ହସ ବି ଦେଇଛନ୍ତି, କାହିଁକିନା ମଣିଷ ହସିବ ପୁଣି କାନ୍ଦିବ। ସବୁ ସେ ଈଶ୍ୱରଙ୍କ ଇଚ୍ଛା। ସବୁବେଳେ ଭଗବାନଙ୍କ କଥା ମାନିକି ତୁମେ ଠିକ୍ ରାସ୍ତାରେ ଚାଲ, କର୍ମ ଠିକ୍ ରଖ, ପରନିନ୍ଦା ପରଚର୍ଚ୍ଚାରୁ ଦୂରେଇକି ରୁହ। ବାବା ତୁମ ଉପରେ ବହୁତ ଖୁସି ହେବେ। ଆଗକୁ ତୁମ ଜୀବନରେ ବହୁତ ଖୁସି ଆସିବ। ଓମ୍ ସାଇରାମ, ଜୟ ସାଇରାମ।